ଶୁଭ ସକାଳ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆମେ ରହୁଥିବା ଆମର ଚତୁଃପାର୍ଶ୍ୱରେ ଆମେ ଦୁଇଟି ପକ୍ଷୀ ଦେଖିଥାଉ। ଗୋଟିଏ ହେଉଛି କାଉ, ଗୋଟିଏ ହେଉଛି କୋଇଲି। କାଉ ଆମର ଧନ ଚୋରି କରେ ନାହିଁ ବା ଆମର କିଛି କ୍ଷତି କରେ ନାହିଁ, ତଥାପି ଆମେ ତାକୁ ଭଲ ପାଆନ୍ତି ନାହିଁ। କୋଇଲି ଆମକୁ ଧନ ଦିଏ ନାହିଁ କି ସେ ଆମର କିଛି ଉପକାର କରେ ନାହିଁ, ତଥାପି ଆମେ ତାକୁ ବହୁତ ଭଲ ପାଆନ୍ତି। କାରଣ ହେଉଛି, କୋଇଲି ପାଖରେ ସୁନ୍ଦର କଣ୍ଠସ୍ୱରଟିଏ ଥାଏ, ମଣିଷର ମନକୁ ମୁଗ୍ଧ କଲା ଭଳି କାଉ ପାଖରେ ନଥାଏ। ଯେଉଁ ବ୍ୟକ୍ତି, ଏଇ ଛୋଟିଆ କାହାଣୀ ଆମକୁ ଏଇ ଶିକ୍ଷା ଦେଉଛି, ଯାହା ପାଖରେ ସୁନ୍ଦର ପ୍ରେମର ଭାବନା ଥାଏ, ଅନ୍ୟକୁ ଖୁସି କଲା ଭଳି ଗୁଣମାନ ଯାହା ପାଖରେ ଭରିପୁର ରହିଥାଏ, ତାକୁ ସଂସାରରେ ସମସ୍ତେ ଭଲ ପାଆନ୍ତି। ଯାହା ପାଖରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ହିଂସା, ରାଗ, ପରଶ୍ରୀକାତରତା, ଭେଦଭାବ ଭଳି ଦୁର୍ଗୁଣ ଭରପୁର ରହିଥାଏ, ତାକୁ ଦୁନିଆରେ କେହି ଭଲ ପାଆନ୍ତି ନାହିଁ। ତେଣୁ ଆସନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଭିତରେ ପ୍ରେମର ଭାବନା ଜାଗ୍ରତ ହଉ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସମସ୍ତ ସଦ୍ଗୁଣ ସମସ୍ତଙ୍କ ଭିତରେ ଭରିଯାଉ। ଜୟ ଜଗନ୍ନାଥ।